ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ କହୁଥିଲେ ଯେ ଆଜି ଏହି ଐତିହାସିକ ସମାବେଶରେ ଆପଣ ଯେଉଁଭଳି ଭାବରେ ଡିସିପ୍ଲିନ୍ ଦେଖେଇଛନ୍ତି, ଯେଉଁଭଳି ଭାବରେ ଉପସ୍ଥିତ ଅଛନ୍ତି ବ୍ୟାପକ ସଂଖ୍ୟାରେ, ବହୁ ଆମ ସବୁ ଚେୟାର ବର୍ତ୍ତମାନ ଫିଲ୍ଅପ୍ ଅଛି। ତ ସେକେଣ୍ଡ ସେସନରେ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମ ପାଇଁ, ଆପଣମାନଙ୍କ ସହଯୋଗ ପାଇଁ ଏବଂ ଆପଣମାନେ ବହୁତ ଦୂରରୁ, ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଆସିଛନ୍ତି। ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେବି ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଭାଇଙ୍କୁ, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଯେ 2 ଦିନ ହେଲା କଣ୍ଟିନ୍ୟୁଅସଲି ମାତ୍ର 2 ଦିନ ଭିତରେ ଏତେ ବଡ଼ ସଭାର ଆୟୋଜନ କରିଛନ୍ତି ଏବଂ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଛାତ୍ର, ଯୁବକ, ମହିଳାମାନେ ଆସିପାରିଛନ୍ତି। ଏଠି ହେଇଛି ତ ନିଶ୍ଚିତ ଭାବରେ ଆଜି ଆପଣମାନେ ବହୁତ କଥା ଏଠୁ ଶିଖିକି ଯାଇଥିବେ ଏବଂ ଆଜି ଆପଣମାନେ ବହୁତ ଗର୍ବ ଅନୁଭବ କରିବେ ଯେ ଆଜି ଆମ ଗହଣରେ ଉଜ୍ଜଳ ପଟ୍ଟନୀଜୀ, ଯେ ଜଣେ ଇଣ୍ଟରନ୍ୟାସନାଲ ରେପୁଟର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ମୋଟିଭେସନାଲ ସ୍ପିକର, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭାରତରେ ବହୁ ମୋଟିଭେସନାଲ ସ୍ପିକର ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ସବୁଠାରୁ ଅନନ୍ୟ ହେଉଛନ୍ତି ଆମର ପଟ୍ଟନୀଜୀ। ସେ ତିନୋଟି ଗିନିସ୍ ବୁକ୍ ଅଫ୍ ରେକର୍ଡ ତାଙ୍କର ଜୀବନ କାଳ ଭିତରେ ଏପର୍ଯ୍ୟନ୍ତ ପାଇଛନ୍ତି, ଯେଉଁଟାକି ଅନ୍ୟ କୌଣସି ମୋଟିଭେସନାଲ ସ୍ପିକର ଏତେ ହାଇଟ୍ରେ ପହଞ୍ଚି ନାହାନ୍ତି। ତାଙ୍କର 10ଟି ବହି 12ଟି ଭାଷାରେ ଉନ୍ମୋଚିତ ହେଇଛି ଏବଂ ସେ ପାଖାପାଖି ପ୍ରତ୍ୟେକ ସପ୍ତାହରେ 10 ମିଲିୟନ ଲୋକ ତାକୁ ୟୁଟ୍ୟୁବରେ ଦେଖନ୍ତି ଏବଂ ତାଙ୍କର ବହିକୁ ପଢ଼ନ୍ତି, ଦେଖନ୍ତି। ତାଙ୍କ ମୋଟିଭେସନାଲ, ଇନ୍ସପିରେସନାଲ ୱାର୍ଡସ୍ ବହୁତ ତାଙ୍କର ୟୁଟ୍ୟୁବରେ ଏବଂ ତାଙ୍କ ବହି ମାଧ୍ୟମରେ ସେ ସମଗ୍ର ଭାରତବର୍ଷରେ ଏବଂ ପୃଥିବୀରେ ମଧ୍ୟ ଅନ୍ୟାନ୍ୟ ଦେଶମାନଙ୍କରେ ସେ ଚହଳ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ତାଙ୍କୁ ଆଜି ଏହି ସଭାକୁ ଡାକିଥିବାରୁ ମୁଁ ଆମର ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ଉଦ୍ୟମରେ ତାଙ୍କୁ ଆଜି ଡକାଯାଇଛି, ସେ ବହୁତ ବିଜି ସେଡ୍ୟୁଲ୍ ଭିତରେ ଥାଆନ୍ତି। ଆମେ ଅକସ୍ମାତ ତାଙ୍କୁ ଆମ ଗହଣରେ ପାଇଛୁ। ଆମର ସୌଭାଗ୍ୟ। ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳର।